ବନ୍ଦେ ମାତରମ୍। ଗାନ୍ଧୀ ଗନ୍ଧବହ ଭାରତ ବନେ ଉତ୍କଳେଷୁ କୋକିଳମ୍ କଳୌ କଳନାଦ କ୍ଲିବିସହରା ଗୋପବନ୍ଧୁରଧୁନା ପଟାଭିଷେକ ପଟ ନବ କୁସୁମ ନୀତି ଗ୍ରସ୍ଥିସ୍ଥୋ ଚିତ୍ତରଞ୍ଜନ ନେହେରୁ ଶାଖା ମହତୈବ ମହତୈବ ଶାଖାସ୍ତରୁ। ବନ୍ଦେ ମାତରମ୍। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ସମାନ। ବ୍ରାହ୍ମଣ ଠାରୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସମାନ। ତେବେ ଆଜ୍ଞା, ଏ ଭାରତ ଯେଉଁ ଶବ୍ଦ, ଏହା କେଉଁଠାରୁ ସୃଷ୍ଟି ହେଇଥିଲା? ସର୍ବପ୍ରଥମେ ଏକୁ କିଏ ସୃଷ୍ଟି କରିଥିଲେ? ନା, ଭରତ ନାମରେ ଜଣେ ରଜା ଥିଲେ। ତାଙ୍କର ଶାସନ କାଳ ଅତି ସୁନ୍ଦର ଥିଲା। ସୁନ୍ଦର ରୂପରେ ସେ ନିଜର ପୁତ୍ର ପରି ପ୍ରଜାମାନଙ୍କୁ ଲାଳନ ପାଳନ କରୁଥିଲେ। ତାଙ୍କରି ନାମାନୁସାରେ ସେ ଭାରତ ବର୍ଷ ପ୍ରଚଳିତ ହୋଇଥିଲା। ଭରତରୁ ଭାରତ ଶବ୍ଦ ସୃଷ୍ଟି ହେଇଥିଲା। ଏହି ଭାରତକୁ ଦିବ୍ୟ ଭୂମି ବୋଲି କୁହାଯାଏ। କାହିଁକି ନା ଆଜ୍ଞା, ଏହି ଭାରତ ଭୂମିରେ, ଏହି ଭାରତ ମାଟିରେ ସବୁ ଦେବଦେବତା ମାନେ ଜନ୍ମିଥିଲେ। ତେଣୁ ଭାରତ ହେଉଛି ଏକ ପବିତ୍ର ଭୂମି, ଏକ ପୁଣ୍ୟ ଭୂମି। ଏହି ଭାରତ ଭୂମିରେ ପୂର୍ବରୁ ଇଂରେଜମାନେ ଆସି ଶାସନ କରୁଥିଲେ। ସେତେବେଳେ ଭାରତ ଏତେ ଶକ୍ତିଶାଳୀ ନଥିଲା, ସବୁଥିରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଶକ୍ତିଶାଳୀରେ ଖୁବ କମ ଥିଲା। ତେଣୁ ଏଇ ସୁଯୋଗ ତାର ସରଳ ନେଇ ଇଂରେଜମାନେ ଭାରତକୁ ଶାସନ କଲେ। ଭାରତୀୟମାନେ ଥିଲେ କଳା, ଇଂରେଜମାନେ ଥିଲେ ଗୋରା। ତେଣୁ ଏ ଭାରତୀୟମାନଙ୍କୁ କୁତ୍ସିତ କଦାକାର ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ। ସେମାନେ ଭାରତ ଉପରେ ଅତ୍ୟାଚାର କରୁଥିଲେ, କୂଳ ଭୁଆଶୁଣୀଙ୍କର ଇଜ୍ଜତ ମହତ ନଷ୍ଟ କରିଦେଉଥିଲେ। ବହୁତ କୁଶାସନ ସେମାନଙ୍କର ଥିଲା। ଭାରତୀୟମାନଙ୍କର ଉପରେ ତାଙ୍କର ତୀକ୍ଷ୍ଣ ଦୃଷ୍ଟିପାତ ପଡ଼ିଥିଲା ଇଂରେଜମାନଙ୍କର। ତେଣୁ ଏକୁ ସହ୍ୟ କରି ନପାରି ପୂଜ୍ୟ ନେତାଜୀ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ବଲ୍ଲଭ ଭାଇ ପଟେଲ ଇତ୍ୟାଦି ନେତାମାନେ ଆଗକୁ ବାହାରି ପଡ଼ିଲେ। ମହାତ୍ମା ଗାନ୍ଧୀ ଆଜ୍ଞା, ତାକୁ ମହାତ୍ମା ବୋଲି କାହିଁକି କୁହାଯାଇଛି? ଦେଖନ୍ତୁ ଆଜ୍ଞା, ମହତ ଆତ୍ମା, ଯାହାଙ୍କ ହୃଦୟଟା ହେଉଛି ମହାନ, ଶ୍ରେଷ୍ଠ, ଗରୀୟସୀ, ତାକୁ କହନ୍ତି ମହାତ୍ମା। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ହୃଦୟ ସେହି। ଯାହାଙ୍କ ହୃଦୟ ପର ଦୁଃଖରେ ଦୁଃଖୀ ହୋଇ କାନ୍ଦି ଉଠେ, ପର ଦୁଃଖରେ ଦୁଃଖୀ ହୁଏ, ପର ସୁଖରେ ସୁଖୀ ହୁଏ, ପର ପାଇଁ ଜୀବନ ଦିଏ, ପର ପାଇଁ ଲଢ଼େଇ କରେ, ତାକୁ କହନ୍ତି ମହତ ଆତ୍ମା ବୋଲି। ତେଣୁ ସେଇ ମହତ ଆତ୍ମା ମହାତ୍ମା ଗାନ୍ଧୀ ଅହିଂସା ବଳ ଆନ୍ଦୋଳନ ଚଳାଇଲେ। ସାରା ଭାରତ ବର୍ଷ ଭିତରେ ଅହିଂସାର ଆନ୍ଦୋଳନ ଦେଖାଦେଲା। ମହାତ୍ମା ଗାନ୍ଧୀ ଆହ୍ୱାନ ଦେଲେ, ହେ ବ୍ରିଟିଶ ମାନେ, ତମେ ଭାରତ ଛାଡ଼ି ତମ ରାଜ୍ୟକୁ ତମେ ଫେରିଯାଅ। ଆମେ ଆମ ରାଜ୍ୟରେ ଶାସନ କରିବୁ, ଆମେ ଆମ ରାଜ୍ୟରେ ନାଉରୀ ହବୁ, ଆମେ ତମର ଶାସନକୁ ପ୍ରତ୍ୟାଖ୍ୟାନ କରୁଛୁ। ଯେତେବେଳେ ମହାତ୍ମା ଗାନ୍ଧୀ ସହିତ ଅନ୍ୟାନ୍ୟ ନେତାମାନେ ଦଳ ଦଳ ହୋଇ ଅହିଂସା ଆନ୍ଦୋଳନ କଲେ, ଇଂରେଜମାନେ ଫେରିଯିବାକୁ ବାଧ୍ୟ ହେଲେ। ତେଣୁ ଭାରତ ମାଟି ଛାଡ଼ି ଇଂରେଜମାନେ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ସେଦିନ ଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସେହିଦିନ ଇଂରେଜମାନେ ଭାରତ ଛାଡ଼ି ପଳାୟନ କରିଥିଲେ। ସେହିଦିନ ଠାରୁ ଆମେ ଆଜ୍ଞା ସ୍ୱାଧୀନ ପ୍ରାପ୍ତ ହେଲୁ, ସ୍ୱାଧୀନ ଦେଶର ଆମେ ନାଗରିକ ହେଲୁ। ତ୍ରିରଙ୍ଗ ପତାକା ତଳେ ଆମେ ଠିଆ ହେଲୁ। ଦେଖନ୍ତୁ ଆଜ୍ଞା, ଯୋଉ ତ୍ରିରଙ୍ଗା ତିନିଟା ରଙ୍ଗ ତାର, ପ୍ରଥମ ଉପର ଅଂଶ ରହୁଛି ସବୁଜ, ମଝି ଅଂଶ ରହୁଛି ଧଳା, ତଳ ଅଂଶ ରହୁଛି କମଳା ରଙ୍ଗ। ଏଇ ଯୋଉ ତିନିଟା ରଙ୍ଗ, ଏ ତିନିଟା ରଙ୍ଗର ମାହାତ୍ମ୍ୟ କଣ ନା ଦେଖନ୍ତୁ ଆଜ୍ଞା, ସତ୍ୱ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ତିନି ଦେବତା ତ୍ରୟ ଦେବ ଇଏ ତ୍ରିରଙ୍ଗା ଉପରେ ବାସ କରନ୍ତି। ଯେଉଁଭଳି ପୁରୀ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କ ଉପରେ ପତିତ ପାବନ ବାନା ଉଡୁଛି, ସେହିପରି ଅଗଷ୍ଟ 15 ତାରିଖ ଦିନ ଆମ ଭାରତରେ ଭାରତ ମାତା ନାମରେ ଜାତୀୟ ପତାକା ଉଡୁଛି। ଲକ୍ଷ୍ୟ କରନ୍ତୁ ମୋର ସଜ୍ଜନ ଜ୍ଞାନୀ ବିବେକୀ ମହୋଦୟ, ଆମେ ସମସ୍ତେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ପତାକା ଉତ୍ତୋଳନ କରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ସେ ମଧ୍ୟ ଦିଲ୍ଲୀ ଦରବାରରେ ପତାକା ଉତ୍ତୋଳନ କରିଥିଲେ। ତେଣୁ ଏହି ପତାକା ତଳେ ସମଗ୍ର ଭାରତବାସୀ ମାନେ ଆଜି ମଥାମସ୍ତକ କରୁଛନ୍ତି। ପତାକା ପାଖରେ ସମସ୍ତେ ନିଜର ଦୁଃଖ ବ୍ୟକ୍ତ କରୁଛନ୍ତି। ନିଜର ଭାରତ ମାତାର ମାନ ସମ୍ମାନ ପାଇଁ, ଇଜ୍ଜତ ମହତ ପାଇଁ, ପାରମ୍ପରିକକୁ ବଜାୟ ରଖିବା ପାଇଁ ସମସ୍ତେ ଆଜି ଆମେ ସଜାଗ ହେଇ ରହିବା। ହଉ ଆଜ୍ଞା, ମୁଁ ଆଜି ଭାରତବାସୀ ମାନଙ୍କୁ ଅନୁରୋଧ କରିବି, ହେ ବନ୍ଧୁଗଣ, ସମସ୍ତେ ସମବେତ ଭାବରେ ଏକତ୍ରିତ ହୋଇ ଜାତୀୟ ପତାକା ତଳେ ଏକ ସ୍ୱରରେ ସମସ୍ତେ ଆହ୍ୱାନ ଦେଇ କୁହନ୍ତୁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ହଉ ଆଜ୍ଞା, ଆଜି ଅଗଷ୍ଟ 15 ତାରିଖ ପବିତ୍ର ଦିବସ ଉପଲକ୍ଷେ ଆପଣ ଭିଡିଓ ଶୁଣୁଥିଲେ। ଆପଣ ବହୁମୂଲ୍ୟ ସମୟକୁ ନଷ୍ଟ କରି ଭିଡିଓ ଦେଖିଥିବା ଯୋଗୁଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ରହିଲି ଆଜ୍ଞା, ନମସ୍କାର।